ପ୍ରତି ବ୍ୟକ୍ତି ଗୋଟେ ମହାଦଶାରେ ଜନ୍ମ ହେଇଥାନ୍ତି। ତାପରେ ତାପରେ ଆଗକୁ ଆଗକୁ ଗୋଟେ ଗୋଟେ ମହାଦଶା ଥାଏ। ଏ ଯେଉଁ ମହାଦଶା କ'ଣ, ମହାଦଶା କେଉଁ ମହାଦଶା କାହାର ଚାଲିଛି, ସେଇଟା ବି ବହୁତ ଇମ୍ପୋର୍ଟାଣ୍ଟ। ମହାଦଶା ହେଉଛି ଗୋଟେ ଗ୍ରହଙ୍କର ଅଣ୍ଡରରେ ଯେମିତି କାମ କରି ଆମେ ସବୁବେଳେ ବିଭିନ୍ନ କାମ କରୁଛୁ, ବହୁତ ପ୍ରକାର କାମ କରୁଛୁ। କିନ୍ତୁ ଗୋଟେ ଆମେ ଯେତେବେଳେ ଗୋଟେ ଜଣଙ୍କ ଯେତେବେଳେ ଅଫିସରେ କାମ କରୁଛୁ, ଆମର ଉପରେ ଗୋଟେ କିଏ ବସ୍ ଅଛି, ସେଇଟା ଆମର ମେନ୍ କାମ ଅଛି। ଧର ଯେଉଁମାନେ ଅଫିସ୍ ଯାଉନାହାନ୍ତି, ବିଜନେସ୍ କାମ କରୁଛନ୍ତି, ସେତେବେଳେ ଯେଉଁ କେଉଁ ପ୍ରକାର କାମ କରୁଛନ୍ତି, ସେ ଗୋଟେ ଇମ୍ପୋର୍ଟାଣ୍ଟ କାମ ଅଛି। ସେମିତି 9ଟି ଗ୍ରହ ଅଛନ୍ତି ଆମର। ସବୁ ଯେତେ ଯେତେ ପ୍ରକାର ଆମେ ବିଭିନ୍ନ ପ୍ରକାର କାମ କରିଥାଉ, ଯେତେ ପ୍ରକାର କାମ କରିଛୁ, ସବୁ କାମର ଫଳ ବି ଆମକୁ ମିଳିବ। ଯେଉଁ ଫଳଟା ମିଳୁଛି, ସେଇ ଫଳଟା ଏବେ କେଉଁ ଫଳ ମିଳୁଛି, ସେ ଫଳଟା କେଉଁ ଯେଉଁ ସେ କର୍ମ ଗୋଟେ, ସେ ଫଳଟା ବି ଗୋଟେ ଗ୍ରହଙ୍କ ସହିତ, ସେ କର୍ମ ବି ଗୋଟିଏ ଗ୍ରହଙ୍କ ସହିତ। ଏବେ ଏଇକ୍ଷଣି ଯେଉଁ ଗ୍ରହଙ୍କର ଅଣ୍ଡରରେ ଆମେ କାମ କରୁଛୁ, ସେଇ ଗ୍ରହ ସମ୍ବନ୍ଧିତ ଆମକୁ କି ଫଳ ମିଳିବ, ସେଟାକୁ ଜାଣିବା ଇମ୍ପୋର୍ଟାଣ୍ଟ। ଯେଉଁ ମହାଦଶାରେ ଆପଣ ଜନ୍ମ ହେଇଛନ୍ତି, ସେଇ ମହାଦଶାର ଯେଉଁ ଗ୍ରହ ହେଲେ, ସେଇ ଗ୍ରହଙ୍କୁ ଦେଖିବେ ଆପଣଙ୍କ ଜାତକରେ କେଉଁ ଘରେ ଅଛନ୍ତି ଆଉ ସେ କେଉଁ କେଉଁ ଘରର ଅଧିପତି। ଆପଣ ସେଇ ଗ୍ରହର ସେ ଯେଉଁ ଯେଉଁ ଘରର ଅଧିପତି ଅଛନ୍ତି, ସେଇ ଗ୍ରହ ସମ୍ବନ୍ଧିତ ଦୁଇଟା ଫଳ ମିଳିବ। ଧର ଆପଣଙ୍କର ଶୁକ୍ର ମହାଦଶା ଚାଲିଛି। ଶୁକ୍ର ହେଉଛନ୍ତି, ଧର ଆପଣ ହେଲେ ବୃଷ ରାଶି, ଆପଣଙ୍କର ଶୁକ୍ର ମହାଦଶା ଚାଲିଛି। ନିଜ ଘରର ଲଗ୍ନ କରିଦେବେ, ଆପଣଙ୍କ ଲଗ୍ନରେ ହେଲେ ଘର, ପରିବାର, ଗୋଲ, ଇଏ ଆପଣଙ୍କୁ ଶୁଭ ଫଳ ମିଳିବ। ଶୁକ୍ରଙ୍କର ଆଉ ଗୋଟେ ଘର ଅଛି ତୁଳା ଘର। ବୃଷଠାରୁ ତୁଳା ଘର 6 ଘର ହେଲା। 6 ଘରକୁ ରୋଗ ଘର କୁହନ୍ତି। ରୋଗ ବି ହେବ, ଶତ୍ରୁ ବି ହେବେ, ନିଜ ଲୋକ ବି ଶତ୍ରୁ ହେବେ, ଆଉ ବି କିଏ ଶତ୍ରୁ ହେବେ, ଦୁଇଟା ଫଳ ପାଇବେ। ଧର ରବି ମହାଦଶା ଚାଲିଛି, ରବିଙ୍କର ଗୋଟିଏ ଘର ଅଛି, ସିଂହ ଘର ଗୋଟିଏ ଘର। ତେଣୁ ଆପଣଙ୍କର ରବି ମହାଦଶା ଚାଲିଛି, ଏଇ ସିଂହ ଘରଟା କେତେ ନମ୍ବର ଘର ହେଲା ସେଇଟାକୁ ଜାଣିବେ। ସେଇ ନମ୍ବର ଘର ଅନୁସାରେ ଆପଣଙ୍କୁ ଫଳ କ'ଣ ମିଳିବ ସେଇଟାକୁ ଦେଖିବେ। ଆଉ ରବି କେଉଁ ଘରେ ଅଛନ୍ତି ବି, ସେଇ ଘରଟା ଦୁଇଟା ଫଳ ଆପଣଙ୍କୁ ପ୍ରାପ୍ତି ହେବ। ଫଳ ମିଳିବ କ'ଣ ମାନେ, ଆପଣ ଗୋଟେ କର୍ମ କହିଛି ନା, ଗୀତାରେ ବି କୁହାହେଇଛି, ଯେଉଁଟି କର୍ମ କରିବ ସେ କର୍ମର ରେଜଲ୍ଟ, ଯେଉଁଟା ଫଳ, କର୍ମର ଫଳ ବି ଆପଣଙ୍କୁ ମିଳିବ। ଏଣୁ ଯେଉଁ ମହାଦଶା ଆପଣଙ୍କର ଚାଲିଛି ସେଇଟା ବହୁତ ଇମ୍ପୋର୍ଟାଣ୍ଟ। ସେ ଗ୍ରହଙ୍କ ଅଣ୍ଡରରେ ଆପଣ କାମ କରୁଛନ୍ତି, ସିଏ ହେଉଛନ୍ତି ଆପଣଙ୍କର ଗାଇଡ଼ ବା ମେଣ୍ଟୋ, ଆପଣଙ୍କର ବସ୍, ଅଥରିଟି, ଆପଣଙ୍କର ଫାଦର, ମଦର, ଯାହା ବି ହୁଅନ୍ତୁ, ଆପଣଙ୍କ ତାଙ୍କର ସେ ଗ୍ରହଙ୍କର ଯେଉଁ ଭଳିଆ ଶକ୍ତି, ଯେଉଁ ଭଳିଆ ରେଜଲ୍ଟ ଦିଅନ୍ତି, ସେ ଏଇ ସମୟରେ ଭୋଗ କରିବେ। ସେଇଟା ମେନ୍ ଥାଏ। ଆଉ ଟିକେ ଟିକେ ଅନ୍ତର ଦଶା, ପ୍ରତ୍ୟନ୍ତର ଦଶାରେ ଆଉ ଅଲଗା ଟିକେ ଟିକେ ପ୍ରଭାବ ଆସେ, କିନ୍ତୁ ବେଶୀ ପ୍ରଭାବ ଆସିବ ସେଇ ଗ୍ରହଙ୍କ ମହାଦଶା। ଯଦି ସେଇ ଗ୍ରହ ଆପଣଙ୍କ ଜାତକରେ ଭଲରେ ଅଛନ୍ତି, ଭଲରେ ସେ କଟିବ, ଖରାପ ଥିଲେ ବହୁତ ଖରାପ ହେବ। ସେ ଗ୍ରହ, ଯେଉଁ ଗ୍ରହ ମହାଦଶା ଚାଲିଛି, ସେଇଟା କେଉଁ ଘରର, ଗୋଟିଏ କେଉଁ ଦୁଇଟା ଘରର ଥାନ୍ତି। ଯେଉଁ ଗ୍ରହଙ୍କୁ ଦୁଇଟା ଘର ମିଳିଛି, ଯେଉଁ ଗ୍ରହଙ୍କୁ ଗୋଟିଏ ମିଳିଛି। ଧର ଚନ୍ଦ୍ର ମହାଦଶା, ଚନ୍ଦ୍ରଙ୍କୁ ଗୋଟିଏ ଘର ମିଳିଛି, ରବିଙ୍କୁ ଗୋଟିଏ ଘର, ଆଉ ସବୁ ଗ୍ରହଙ୍କୁ ଦୁଇ ଦୁଇଟା ଘର ମିଳିଛି। ସେ ଦୁଇଟା ଘରର ହିସାବ କରିବେ। ଗୋଟିଏ ଘର, ଦୁଇଟା ଘର ପଜିଟିଭ୍ ଥିଲେ ପଜିଟିଭ୍ ମିଳିବ। ଯଦି ଗୋଟେ ନେଗେଟିଭ୍ ଘର ଅଛି, ଗୋଟେ ପଜିଟିଭ୍ ଘର ଅଛି, ନେଗେଟିଭ୍ ଫଳ ପାଇବେ, ପଜିଟିଭ୍ ବି ଫଳ ପାଇବେ। ତେଣୁ ଆପଣ ଯଦି ଦେଖିଲେ ଗୋଟେ ନେଗେଟିଭ୍ ଅଛି, ହେଲ୍ଥ ଘରର ଗୋଟେ ଅଛି, ଆଉ ଗୋଟେ ଭଲ ଅଛି, ଆପଣଙ୍କର ହେଲ୍ଥ ଇସ୍ୟୁ ହେଲେ ବି ଭଲ ହେଇଯିବ, କିଛି ଲାଭ ହେବ, ରିକଭର ହେଇଯିବ। ସେମିତି ଦଶାଙ୍କର ଅଧିପତି ଯିଏ ଦଶାଧିପତି କୁହନ୍ତି, ତାଙ୍କର ରେଗୁଲାର ମନ୍ତ୍ର ପଢ଼ିବେ, ତାଙ୍କ ଅନୁସାରେ କର୍ମ କରିବେ, ତାଙ୍କ ଶରଣାପନ୍ନ ହେବେ, ତାଙ୍କର ଦାନ କରିବେ, ତାଙ୍କର ଖାଦ୍ୟ ଖାଇବେ, ଟିକେ ରେଗୁଲାର ଅଧିକ ରଖିବେ, ଦେଖିବେ ଦଶା ଆପଣଙ୍କର ବହୁତ ସୁନ୍ଦର ପ୍ରତିକାର ମିଳିଯିବ। ଆମେ ଦେବଦେବୀଙ୍କୁ ଯେତେବେଳେ ସ୍ନାନ କରାଉ, ତମ୍ବା ପାତ୍ରରେ, କିଏ ପିତ୍ତଳ ପାତ୍ରରେ, କିଏ ଶଙ୍ଖରେ କରନ୍ତି। କିନ୍ତୁ ମନେ ରଖନ୍ତୁ, ଶଙ୍ଖର ଜଳରେ ମହାଦେବଙ୍କୁ ସ୍ନାନ କରାଯାଇନଥାଏ, ବିଷ୍ଣୁ ଭଗବାନଙ୍କୁ କରିପାରିବେ। ଏବେ ସମୟ ହେଲାଣି, ବିଦାୟ ନେଉଛି। ଆପଣଙ୍କ ଦିନ ମଙ୍ଗଳମୟ ହେଉ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।